ଓ ସାନ୍ତେ, ମୋ ଜମା ନାଜ ମାଇଲା।
ହଁ। ଲାଜ ପୁଣି ତୋ ମରେ ଶଳା ଦୁବ ହସରେ ଦୌଡ଼ି ଦେଇକି ମରୁନୁ।
ଓହୋ ସାନ୍ତେ, ଆଉ କିଛି କହନ୍ତୁନି, ଟିକେ ରହନ୍ତୁ, ମୁଁ ଗଣ୍ଠିଲା ତାକୁ ପୁରେଇ ଦଉଛି।
ହଁ। ହଁ। ଯା ଯା, ଗଣ୍ଠିଆ ଫୁଟିବ ଯା।
ଓ ସାନ୍ତେ, ଜବରି ହାଲିଆ ଲାଗିଲାଣି, ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇଯିବି।
ହଁ। ହଁ। ଯା ଯା, ରେଷ୍ଟ ନେ ଯା।
ଏଇଠି ସାନ୍ତେ, ସାନ୍ତେ ମ, ଏଇଠି ମୁଁ ହେଲି।
ହଁ। ହଁ ମ। ଅତି ଭକ୍ତି ଚୋର ଲକ୍ଷଣ।
ମୁଁ ଜାଣିଛି, ଆପଣ ଜାଣିପାରିଲେନି?
ହାତ ମା କଣ ହେଲୁ ମା? ନାଇଁ।
ମୁଁ ଆପଣଙ୍କୁ ଗୋଳିକି ହେଲି, ଗୋଳିକି ମତେ ଆସିନି।
କାହିଁ ଦି ଓଳି ହେଲୁ? ତୋ ବାପା ମା ଗୋଳି ଶିଖେଇଥାନ୍ତେ।
ସେ କିଏ କେମିତି ଆମ ଘରେ ସେମିତି ଟିପ ହେଲା?
ଖାନଦାନ ଟିପ।
ନାଇଁ ନାଇଁ, ସେମାନେ ଟିପ ହେଲା, ମୁଁ ଏଇଠି ହେଡବନି।
ମାଳିପୁରା ମା ଟିକେ ତୁ କିଏ କହିଲୁ?
ଦେଖ ମ ସାନ୍ତେ, ବୟସରେ ଲମ୍ବା ତେଢ଼ା ଦଣ୍ଡ ଧରିନି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
ଆଉ ଲାଭ କଣ? କେମିତି ଚିହ୍ନିବୁ? ସକାଳେ ଚିଲା ପିନ୍ଧିଯାଇଥିଲୁ, ସନ୍ଧ୍ୟା ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ବ୍ୟାଣ୍ଟି, ଅଟା ଗୁଣ୍ଡ, ତୋ ରଙ୍ଗ ଢଙ୍ଗ ଚେଚ ଚିହ୍ନି ହଉନି।
ହେଇଠି ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରିଲେନି?
ନାଇଁ।
ମୁଁ ପରା ସେ ସେଠିଆର ବୋଉ ହଲା ହଲି।
ଆଉ ହଲ ନା ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆପଣ ତ ଜାଣିଛନ୍ତି, 4 ମାସ ହେଲା ମୋର ସେ ଘରେ ନଥିଲେ।
ତୁ ଆଇଛୁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଡାଟନା ଫିଲ୍ମ ଦେଇ ପଳେଇଥିଲି। ଗୋଟେ ଶୁଣିଲି ମୋ ସିଏ ଫେରିଛନ୍ତି।
ସେମାନେ କିଏ?
ମତେ କହିବାକୁ ଲାଜ ଲାଗୁଛି।
ଲାଜ ପୁଣି ତୁ ମରେ ସରମ ବି ମରିଯିବ ଲୋ।
ହେଇଠି ସାନ୍ତେ,
ହଁ।
ହେଲୋ ନାନୀ କଣ ହାଟକୁ?
ନାଇଁ ରେ ଜଗନ୍ନିକା ତ ଘରକୁ
ଆଉ ଘର ତ ଫାଙ୍କା ଅଛି, ଆସୁନୁ।
ରହିଗଲା, କହୁଛି ନାନୀ କଣ ହାଟକୁ।
ଆଉ ହଁ।
ଏଇଠି ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରିଲେନି?
ନାଇଁ।
ମୁଁ ପୁରା ସେ ସେଠିଆର ବୋଉ ହଲା ହଲି।
ଆଉ ହଲ ନା ଲୋକ ଦେଖିବେନି।
ମୁଁ ହଲିବାକୁ ଆସିନି।
ତୁ ଆଇଛୁ।
ଏଇଠି ସାନ୍ତେ, ଆପଣ ତ ଜାଣିଛନ୍ତି, 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ମାନସାରା ଫିଲ୍ମ ଦେଇ ପଳେଇଥିଲି। ମୁଁ ଗୋଟେ ଶୁଣିଲି ମୋ ସିଏ ଫେରିଛନ୍ତି।
ସେମାନେ କିଏ?
ଆପଣ ଜାଣିପାରୁନାହାନ୍ତି?
ନାଇଁ।
ସେ ମୋ ବର।
ତୋ ଆଖିରେ ପୋକ ପଡିଥିଲା, ଗାମରେ କେଡ଼େ ବଡ଼ ବଡ଼ ଗଛ ଥିଲା।
ସେଇଆ ନୁହଁ, ସେ ମୋ ସ୍ୱାମୀ।
ଆଉ ହରିକି ପଚାରି ଭଲ ତାଙ୍କ ଟିକେ ଯୋଡ଼େ ଯୋଡ଼େ ଶୁଣ।
ମଲା ହରି ତ ଖାଲି ଝଲମଲ, କଇଁଆ ପତ୍ର ତାକୁ ମିଳିବନି, ଭିକ ମାଗିବ ବୁଢା। ହେଇଠି ସାନ୍ତେ, ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ହଁ। ଖାଣ୍ଟି ଓଡ଼ିଆରେ କହ, ସମସ୍ତେ ବୁଝିବେ।
କହିବି? କହିବି ତ?
କହିଦେ।
କହିଲି ତାହେଲେ।
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରି ଦେଲା ରେ ଏ ଝିଅ।
ଆଜ୍ଞା।
ଭାଡ଼ିଆକୁ ଗୋଇଠା ମାର।
କାହିଁକି?
ଭାଡ଼ିଆ ମାଗିଗଲା, ପଇସା ମାଗିବେ ମାଇକି।
ଜମା ପଇସା ମାଗିବେନି।
କାହିଁକି?
ପଇସା ନେଉଛନ୍ତି ହାଡ଼େ ହାଡ଼େ, ତାଙ୍କ ଡେକୋରେସନ ଆଡ଼େ ସିଆଡ଼େ।
ଆଉ ନା।
ଆଉ ନା, ଆପଣଙ୍କୁ ଦେଖାଯାଉନି, ଲାଇଟ୍ ତାଙ୍କର ଜଳୁଛି।
ହେଇଠି ଯାଉଛି ପୁରା ସବୁ।
ହଁ, କୋଉଠି ଜଳୁଛି?
ଏଟା କଥା କହୁଛି ଦେଖ।
ହଁ, ପଇସା ନେଉଛନ୍ତି ହାଡ଼େ ହାଡ଼େ, ଲାଇଟ୍ ଜଳୁଛନ୍ତି ଆଡ଼େ ସିଆଡ଼େ। ଏଇଠି ସାନ୍ତେ, ସେ ବା ମୋ ପୁରୁଣା ଧର୍ମ ଭାଇ ପଇସା ମାଗିବେ।
କୋଉ ଦିନଠୁ?
ତାଙ୍କର ମୋର ଗୁପ୍ତ ସମ୍ପର୍କ।
ଥାଉ ତମ ସମ୍ପର୍କ ଭିତରେ।
ହେରା କହିହବନି ଆଜ୍ଞା।
ଦେଖ। ଏଇଗା କେତେ ସାହି କେତେ ଗଳି, ଆ ଭିତରେ ଗୋଟେ ତିନି ନମ୍ବର ଥିବ।
ହଁ। ହଁ, ନିହାତି।
ସେଇ ତିନି ନମ୍ବର ଗଳିରେ ଗୋଟେ ଫଟି ଫଟି ପିକି ପଡ଼ିଥିବ, ଦେଖ।
ଫଟି?
ହଁ, ଦେଖ।
ହଉ, ଦେଖୁଛି।
ଦେଖ।
ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ ପୋଖରୀ ଗାଡ଼ିଆ ଦିନ ଗଳି ସବୁଆଡ଼େ ଖୋଜିଲି।
ହଁ।
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପଛେ ପଛେ ମୋ ଖୋଲେ ମୋ କୋଉଠି ପାଇଲିନି।
ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
କାହିଁକି?
ଆଉ ମତେ କଣ ସବୁ କଥା ପଚାରୁଛନ୍ତି, ମୁଁ କେମିତି ଜାଣିବି?
ତୋ ଘର ମାଲିକ ତୁ ନା ମୁଁ?
ମୁଁ ତ ଗଲାବେଳକୁ ବାହାର ପଟେ କୁଆଡ଼େ ଯାଇଥିଲି, କୋଉ ଯୋଗନି ଆଡ଼େ ପଶିଆଜି କବାଟ ଖୋଲୁନି।
ହଁ। ଡାକେ, କାଳେ କୁଆଡ଼େ ଖୋଲିବ।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ହଉ, ଡାକୁଛି।
ଡାକ।
ହେଇଠି ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ।
ସାନ୍ତିକି ଖୋଲୁନାହାନ୍ତି।
ଗୀତରେ ଗାଇକି ଶୁଣା, ତୋ ସ୍ୱର ଶୁଣି କାଲି ଖୋଲିଦବ।
ଆଉ ଯୋଉ ନ ଖୋଲିଲା
ଓଲ ପଡ଼ା ଜାନକୀ ଟେକା ଜଜ୍ ବସିବାକୁ
କଡ଼ା ପଇଲୁ ବାହାଦୁର ମୁକୁଦାଟା ଯାଉଛି।
ସ୍ୱର୍ଗପୁର ଯିବୁ, ରବି ରାଣ୍ଡ।
ହଁ, ଆଉ ଆପଣ କଣ ଜାଣିଛନ୍ତି କି? କିଛି ତ ଜାଣିନ।
ଏଇଆ ତ।
ଆଉ ମୁଣ୍ଡରେ ସିନା ମସଲା ଦେଲେ ହନ୍ତା।
ଆଉ ତୋ ମୁଣ୍ଡରେ ତ ବହୁତ ମସଲା, ଟିକେ ଦଉନୁ।
ଆପଣ ଜାଣିଛନ୍ତି କି ମୋ ମୁଣ୍ଡରେ କେତେ ମସଲା? ଜାଣିନାହାନ୍ତି ଆପଣ ଜମା।
ନାଇଁ ପରା।
ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ ଖୋଲ। ସାନ୍ତେ ନମସ୍କାର।
ହଁ, ନମସ୍କାର।
ନିଦ ଲାଗିଲାଣି କି?
ନା, ତୋତେ ତ
ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
କାହିଁକି?
କାହିଁକି ମୂଲ୍ୟ ତ ନାହିଁ?
ହଁ, ମୂଲ୍ୟ ନାହିଁ କାହିଁକି?
କାହିଁକି ମାନେ ଆପଣଙ୍କ ଧରେ ଡାକିବାକୁ ଡାକିଲି, ଆପଣ କହିଲେ ଗୀତରେ ଗାଇବାକୁ ଗାଇଲି, କାହିଁ ମୋ ଘର କରିଦେଇ ଖୋଲିଲେନି କଣ?
ହଁ ହଁ, ଭାଙ୍ଗିଦେ କବାଟ।
କେମିତିଆ ବଡ଼ ଲେଖା କଥାବାର୍ତ୍ତା କରୁଛନ୍ତି ଦେଖ।
ଆଉ ହଁ,
ହେଇଠି ସାନ୍ତେ, ମୋ କବାଟ ଯଦି ବାଡ଼ି ଭାଙ୍ଗିଦେବି, ପଇସା କୋଉଠୁ ଆସୁଛି? ନୂଆ କବାଟ ଲଗେଇବି, ସମସ୍ତେ ମୁଁ ଗରିବ ଲୋକ।
ଦେଖେ, ସହଜ କବାଟ ଘର ତ୍ରାୟ ହେଇଗଲାଣି, ଧରମ ଭାଇ ଚୋର ଗୁଳେଇ ପଚାରୁଛନ୍ତି। କିନ୍ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆରେ ବା, ସାନ୍ତ ମୁଣ୍ଡରେ କେତେ ବୁଦ୍ଧି! ମୋ ସାଙ୍ଗେ ମିଶି ମିଶି ସାନ୍ତିଙ୍କ ବୁଦ୍ଧି ବଢିଗଲାଣି।
ଯଦି ବୁଦ୍ଧି ଦେଇଛି, ବୁଦ୍ଧି ତ ମୋର ଗୁଣ୍ଡ ହେଇଗଲାଣି ସବୁ, ଆଉ ଟିକେ ବୁଦ୍ଧି ଦେ।
ଢକଲ ପକେଇ ସାନ୍ତଙ୍କ ମୁଣ୍ଡରେ ବୁଦ୍ଧି ବଢିଗଲାଣି।
ତୋ ବୋଉର ମୋର ପିନ୍ଧୁଥିଲୁ ପରା, ତୋ ବୋଉକୁ ଜାନକୀର ମୋର।
ଏଇଠି ସାନ୍ତେ, ଆପଣଙ୍କ କଥା କବାଟ ବାଡ଼େଇ ଭାଙ୍ଗି ଦଉଛି।
ହଁ, ଭାଙ୍ଗି।
ହେଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ, ରହିଥା। ବୁଢା ବାଡ଼ିକିଆ ତ ଝଲମଲ ଛଡଉଛି, ରହିଥା। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ହଇଏ ସାନ୍ତେ ସାନ୍ତେ, ମୋ ଗାଈ ଫାଇ ପଶି ଯାଇଛି।
ହଁ, ଦେଖେ ଗାଇକି ସେଟା ଦେଖୁନୁ, ଦେଖେ ଦେଖ, ଭଲ କି ଦେଖ।
ଦେଖିବି? ହଉ ତାହେଲେ ଦେଖୁଛି। ଏ ମୋ ଘରେ ଗାଈ। ହଇଏ ସାନ୍ତେ, ଏ ଗାଈ କି ନାତ ମାରୁଛି।
ହଁ, ଗୋଇଠା ମାରିଗଲାଣି ଶଳା, ନାଚ କହୁଛୁ ତୁ।
ସାନ୍ତେ, ମୋ ଘରେ କଣ ଭୂତ ଭୂତ ବସିଗଲା କି?
ହଁ, ଦେଖେ, ଦେଶୀ କି ବିଦେଶୀ ହେଲେ ଦେଖେ ଦେଖ।
ଆଉ ଥରେ ଦେଖିବି? ହଉ ତାହେଲେ ଦେଖୁଛି, ଆଉ ଥରେ ଦେଖୁଛି। ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼ିକି ପଳେଇ ଏମିତି ପଳେଇଛି ଆଉ।
ତୁ ତ ଭାଦ୍ରବ ମାସ କୁକୁର ଭଳିଆ ଶୁଣି ଶୁଣିକି ଧାଇଁଛୁ।
ହଁ, ଇଏ ସାନ୍ତେ, ଇଏ ଦେଖିଲଣି?
ହଁ, ମାନେ
ଏ ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ
ଆଉ ତୁ ତ ବାନ୍ଧିକି ଶୁଖୁଆ ଲାଜ।
ଆଜ୍ଞା।
ଅଙ୍ଗନବାଡ଼ି ଦିଦି ତୋ ଘର କାହିଁକି ସିଏ?
ଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ବାଟ ପାଇଲେନି।
ହଁ, ତାହେଲେ ଦିଦିକି ପଚାରେ
ଏ ମୋ ଘର ଆଡେ ଭୁଲରେ ପଶି ଯାଇଛନ୍ତି। ଆଉ ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ ଗୋଡ଼ାଇଛ।
ପଚାରେ ପଚାରେ।
ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଇଏ ସାନ୍ତେ, ଦିଦି ଖାଲି କୁତୁ କୁତୁ ହଉଛନ୍ତି, କିଛି କହୁନାହାନ୍ତି।
ହଁ, ତ ଓଢ଼ଣା ପାଇଁ କନ କନ ହଉଛନ୍ତି ଆଜି ନୂଆ ଶାଢ଼ୀ ପିନ୍ଧିକି।
ଓ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ପକୋଡ଼ା ମୋ ଗାନା ପଚାରିଲାଣି।
ହଁ,
ପକୋଡ଼ା ମା କହିଲାଣି।
ହେଇଠି ହେଇଠି ତମର ଗୁଆଁ କହିଲ।
ସାନ୍ତେ କହୁଛି ତମର କୋଉ ଗାଁ?
ହଁ, ଗାଁ ନା କହିଦଉନୁ।
ଓହୋ, ଏଇ କଥା। ଏ ଦେଖ ହେ, ମୋ ଭାଇମାନେ ଷଣ୍ଢ ବସିଲା ଭଳିଆ ଚାରିପଟେ ଯାକ ବଇଛନ୍ତି। ମୋ ଗାଁରେ ଠିଆ ହେଇଛି, କହୁ ତମର କୋଉ ଗାଁ? ମୋର ପରା ଏ ବିଞ୍ଚଣ ବିହ।
ଏ ମା, ଏଇଟା ତ ମୋ ଶ୍ୱଶୁର ଘର ଗାଁ।
ହଁ,
ହେଇଠି ତମ ନାଁଟା ଟିକେ କହିଲ।
ଏ ବୋପା, ଏ ରଙ୍ଗ ଦେଖ ଚାନ୍ତେ, ଇଏ ଆଉ ନାଁ ପଚାରୁଛି, କହିବି ତାହେଲେ କହୁଛି।
ହଁ, ନା କହିଦଉନୁ, ଡରୁଛୁ କାହିଁକି?
ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ, ଏଇ this is ମାଇ ସନା ସେଠି।
ଏ ମା, ଇଏ କଣ ସନା ସେଠି କହିଲେ?
ହଁ ହଁ, ଆ ଆ ଆ ଆ, ଏ ଭାଇ, ଏ ଗାଈ କାର?
ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇକି ଟିକେ ଦେଖିଲ ମା।
ଆ ଆ ଆ, ଏ ହରିୟାଣା ଗାଈ କାର? ଆ ଆ ଆ, ତୁ ହଁ ହଁ, ଏ ଶାଳୀ ମାଇକିନା ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ ଆଉ।
ଏଇଠି ତମେ ଏଇଠି ବଇଥିଲ, ମୁଁ ନ ଜାଣିକିରି ତମକୁ କେମିତି ଛୁଟି ପକେଇଥାନ୍ତି। ଓ ଏଇଠି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଠି ବିସ୍କୁଟ ହଉଛି।
ହଁ, ଏ ବାର ବୁଲା ଯାଇଥିଲା କୁଆଡ଼େ ବୁଲି ବୁଲିକି ଆଉଛି, ଦୋକାନ ବାଡ଼ି ପଇଲାଇ, କହିଲା ବିସ୍କୁଟ ହଉଛି ଭଲ।
ଏ ଭଲ
କଣ ହେଲା? କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁ ଟାର ସବୁ ସେ ଫଟେଇବି ଆଜି।
ହେଇଛି, ହେଇଛି। ଆଉଛୁ କାହିଁ? କାଟିଲୁ ତା କାହିଁକି ଆଉଛୁ?
ହେଇଠି ହଁ, ଖାଲା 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 ଫୁଟୁ ଲାଗିଲା ତ ଆଉ, ଲାଗିଲା ତ ଆଉ, ଲାଗିଲା, ବଢିଆ ଲାଗିଲା। ଏଇଠି ତମେ ମତେ ଡାକୁଥିଲ
ହଁ, ଇଏ ଦେଖ ଏ ଭାଇ, ଏ ତତେ ଡାକିବି କଣ ଆଉ କାହାକୁ ଡାକିବି?
କେଜାଣି? ତମେ ତ ଦଶରଥ, ତମର 99 ମାଇକିନା, ତମେ କାହାକୁ ଡାକୁଛ ମୁଁ କେମିତି ଜାଣିବି?
ହଁ,
ସତରେ ଡାକୁଥିଲ କେଜାଣି?
ଆଗ ମିଛ ଡାକୁଥିଲି ଆଉ।
ଡାକିଲ କି?
ଏ ବୋପା, ଦେଖ ତାକୁ, ଏ ରଙ୍ଗ ରହିଲେ ହେଲା।
ଜାନୁ ତମେ ଚମକୁଛ, ରହିବ ଯିବ କାଟେ, ଖାଲି ତ କନ କନ ଆଉ।
ଏଇଠି ବର୍ଷା ଦିଦି ହାଏ, ଏଇଠି ଆଜି ତ ରଙ୍ଗ ଛଡ଼େଇବି।
ଏଇ ପୁଷ୍ପାରାଜ ନାଇଁ ମ, ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଶୁଆ। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଶୁଆ। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘରେ ବଡ଼ ବେମାଣ୍ଡ, ବାପାକୁ ମୋ ଘରେ ଡେମ୍ପରେ। ବୋଉକୁ ମୋ ଘରେ ବଡ଼ ବେମାଣ୍ଡ, ବାପାକୁ ମୋ ଘରେ ଡେମ୍ପରେ। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ଶୁଣୁଛ, ମୋ ବୋଉକୁ ନୁହେଁ ଗୋଟେ କାନ୍ଧରେ ସବୁ କାମ ଦେଇଥିଲା ଯେ ମୋ ବୋଉକୁ ପୁରା ଦେଖିବା ଯାଇଥିଲି।
ହଁ ହଁ ହଁ, ଇଏ ହଲ ହଲି ତ ବୋଉକୁ ଏଇଟା କାଣ୍ଡସର କାମୁଡ଼ି ନେଇଥିବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ଓ ଆଉ ହଁ, ତମ ରାତି ପରେ ତମେ ଚିହ୍ନନ୍ତନି କି? ସେଇ ବୁଢା ଦଣ୍ଡ ତମ ସଙ୍ଗାତ, ତମ ଠାକରେ ଗଲା ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପୁରା ଦେଖିବା ଯାଇଥିଲି।
ହଁ ହଁ, ସତ କହୁଛୁ?
ସତ ହଁ,
ସତ କହୁଛୁ? ଏ ଶାଳୀ ମାଇକିନା, ସୁବିଧାରେ ସତ କହିବୁ ନା ତ ଏରିଆ ସବୁ ଫଟେଇବି।
ଭାରି ପଡ଼ିଲା ବାଲା।
ଏଇଠି ତମେ କିଛି ଫଟାଫଟି କରନି।
ହଁ। ହଁ।
ମୁଁ କଣ କଲେ ବିଶ୍ୱାସ କରିବ ଯେ?
କଣ କରିବୁ?
ହଁ, ହଉ ବସ, ଥରେ ବସ।
ଆ କରେ, ରହ, ମୁଁ ଟିକେ ଥଇ ହେଇଯା। ଆ
କଣ କରିବି,
କଣ କରିବା କଥା କରେ।
କଣ କରିବି? ତମେ ତ ଆଗରେ ଯେମିତି ଦେଖିଲା, ପଛରେ ଯେମିତି ଦେଖିଲା, କରିବି କଣ? ଏଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
କଣ ହେଲା କିରେ ସନା?
ଏଇ ସାନ୍ତେ, ଏଇ ଶାଳୀ ମାଗିଟାକୁ ପଛରେ ଆଣିଲି ଯେ ଏଇଟା ଜାଗା ଯାଉନି, ସବୁଆଡ଼େ ହାତ ମାରି ଦଉଛି।
ଆଁ
ମିଛ କଥା। ଯୋଉ ତ ଅପୂର୍ବ ଜିନିଷ ମତେ କାଲି ହାତ ମାରିବାକୁ କୁତୁ କୁତୁ ଲାଗୁଛି।
ହଁ
ଆଉ ଯାଇଥିଲା,
ମୁଁ ତ କହିଲି ମୋ ବୋଉକୁ ଦେଖା ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ହଁ ହଁ
ହେଲାନି, ନିୟମ କଲା
ମୁଁ ତାଙ୍କ ଦୋଷରେ ନିୟମ କଲି, ମୋର କୋଉଠି ଦୋଷ ରହିଲା?
ଏ କୋଉଠି ରହିଲା
ଲା।
ହଁ,
ବର୍ଷା ଦିଦି, କୋଉଠି ଦୋଷ ରହିଲା?
ଏ ଟୁଙ୍ଗୁରୁ
ଏଇ କଣ ଆଡ଼େ ଆଖି ମାରୁଛୁ?
ଆଖି ମାରୁଛୁ କଣ?
ଆଁ,
ଯୋଉ ତ କନ୍ଦର୍ପ ଚେହେରା, ମୁଁ ମୋର ସରମ ନାହିଁ, ମୁଁ ଏଇଟାକୁ ଆଖି ମାରୁଛି।
ସରମ ନାହିଁ, ମୋକୁ ଆଖି ମାରୁଛି ସେ ତ। ଆଉ
ତତେ କଣା ସିଲଭର ଥାଳି ମିଳିବନି ଭିକ ମାଗିବାକୁ,
ତତେ କଇଁଆ ପତର ମିଳିବନି। ହଁ, ବଡ଼ ଦାଣ୍ଡରେ ଭିକ ମାଗିବୁ, ମା 500 ଟଙ୍କା ଦିଅ ମା, ତମର ମଙ୍ଗଳ ହବ। ବାଡ଼ିଟା ମତେ କହୁଛି କଣା ସେଇ ଥାଳି ମିଳିବନି।
ତତେ 10 5 ପଇସା ମିଳିବନି।
ହଁ, ତମକୁ ଛିଡ଼ା ଗାମୁଛା ମିଳିବନି, କଦଳୀ ଚୋପା ଧରିକି ଭିକ ମାଗିବ। ହଁ, ଯୋଉ ତ କନ୍ଦର୍ପ ଚେହେରା, ୟାର ଯିବା ବୟସକୁ ମୋର ଯିବା ବୟସ, ମାଇରେ ଯାଉନି କି ଅଣ୍ଡିରାରେ ଯାଉନି, ମୁଁ ପୁଣି ଗୋଟେ
ହଁ ହଁ, ହେଇ କଣ କହିଲୁ? ମୋ ଅଣ୍ଟିଆ ନ ମାଇନ
ଛକା
ଆଗ ପଛ ସବୁ ସମାନ, ଉପର ତଳ ସବୁ ସମାନ, ମୁଁ ପୁଣି ଆଖି ମାରିବ।
ଛକା ଛକା ଛକା।
କାଇଁ? କଣ କହିଲୁ? ଛକା
ପାଳ ଗୋଛା।
ହଁ,
ପାଳ ଗଛ ଚିହ୍ନିଛ?
ହଁ,
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ବୁଢା ବୟସ ଚପଲ ମାଡ଼ ଖାଇବ।
ଏଇ କଣ କହିଲୁ? ଚପଲ ମାଡ଼, ଚପଲ ମାଡ଼ ଚିହ୍ନିଛ?
ହଁ, ଚପଲ ମାଡ଼ ଚିହ୍ନିଛି।
ଆରେ କେତେ ଦେଖାଉଛ ତୋର, ଏ ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ଏବେ ମୁହଁ ବଢିଯାଏ ତୋର ରଜ।
ହେଲା, ଏଥରକ କାଟିଦବ ନା? ମତେ କାଟିନି କହୁନୁ।
ମତେ କାଟିନି ମ
ନାଇଁ, କାଟି ନାଇଁ ଲୋ ବୋଉଲୋ।
ଲାଗିଲା ରେ, କୁତୁ କୁତୁ ଲାଗିଲା।
ଆଉ
କଣ ମୋ ରଙ୍ଗ କି କେମିତି ଲାଗିବ ଯେ ଉଣ୍ଡୁଛ କଣ? ଏଇଠି ତମ ମତେ କଣ ପାଇଁ ମାଇଲ କହିଲ?
ଇଏ ଦେଖ ଏ ଭାଇ, ଇଏ ଗୋଟେ ବେଲି ସ୍ତ୍ରୀ ମୁଁ ପଛରେ ଆଣିଛି ଗୋଟେଇକି, ତତେ ମାରିଥିଲି, ତତେ ଟିକେ ଗେଲ କରୁଥିଲି।
ଆଉ ତମେ କଣ କରୁଥିଲ? ତମେ ତ ଗେଲ କରୁଥିଲ, ୟାର ପରେ ବଢିଆ ଗେଲ ମୁଁ ଜାଣିଛି।
ହଁ ଶିଖିଛୁ?
ଆଉ କଣ ସୂର୍ଯ୍ୟ ଛତା ଚପ୍
ଆଁ ତତେ ବାପ ମାଇଲା ଧରିଥା
ଗଳି ପଇଲା। ତୋ ଜିନିଷ ମୁଁ କାଇଁ ଧରିବି? ତୋ ନିଜ ନିଜ ଗୋଟା ତୁ ଗୋଟେ ଦେ।
ଗୋଟେ ଦେ।
କରଣ ବେଶୀ ଚତର ମୁଖ ଭାଙ୍ଗି ଦେବି ଥବ ଯା ତୋର ରଜ ପରେ, ଆରେ ରଜ ପରେ ଲୁଗଛୁ ପାଟି ବନ୍ଦ କର ମାରିବି ଆରେ।
ଭାଇ ଭାଇ, କି ଗରମ ହଉଛି ଦେଖିଲ, କାଠ ଗୋଟେ ଭଙ୍କା ବିଞ୍ଚଣା ଗୋଟେ ମାଗିକି ଆଣିକି ପଛ ଆଡେ ବିଞ୍ଚୁଛି।
ହର୍ଷନା ସେ ବିଞ୍ଚୁଥିଲା।
ଆଜ୍ଞା ଏ ସାନ୍ତେ, ଏ କୋଟିକରେ ଗୋଟିଏ ମୋର ଏଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳିବ।
ହଁ, ଆଉ ଭାଗ୍ୟରେ ଥିଲେ ମିଳିବ। ଆଉ ତାହେଲେ ହଲ ହଲି ହଲ ହଲି ହଲ ହଲି। ଧ୍ୟାନ କୁଆଡ଼େ, ଧ୍ୟାନ କୁଆଡ଼େ?
ମୁଁ ୟାକୁ ବାଡି ବାଡି ଏଥର ଗଳି ପଇଲିନି, ସାନ୍ତେ ପଚାରୁଛନ୍ତି ମୋ ଧ୍ୟାନ କୁଆଡେ?
କାଇଁ କଣ ହେଲା? ନାଇଁ
ତୁ ଫ୍ୟାନ୍ ପବନ ତ ତାକୁ ପାଇଲାନି, ଟିକେ ଏସି ପବନ ଦେ।
ହଁ, ହଉ,
ଏସି ପବନ ହଏ ଭାଇ, ଭାରି ଥଣ୍ଡା ଲାଗିବ ତ।
ହଁ, କୋଲ୍ଡ ହବ,
ଏ ଘରେ ଗୋଟେ ନେଇକି ଲଗେଇଦବ ଆଉ, ଗରିବ ଲୋକ ଗୋଟେ ଲଗେଇକି ଟିକେ କୋଲ୍ଡ ହେଇଯିବ।
ଲଗେଇବୁ, ରହୁନୁ। ହଁ, ନେଇ, ହଁ, ନେଇ ଲଗା, ନାଇଁ ନାଇଁ।
ଲଗେଇଦବା ଗୋଟେ ଆଉ ଘରେ ଯାଇକି ଲଗେଇବା ଆଉ, ନ ଲଗେଇଲେ ହବ କି? ଟିକେ କୋଲ୍ଡ ହେଇଯିବ। ହଁ ହଁ ହଁ, ଲଗେଇବା।
ହେଲା।
ହଁ, ଏ ସାନ୍ତେ ସାନ୍ତେ, ଏସି ପବନ ଥଣ୍ଡା ଲାଗୁଛି।
ହଁ ହଁ, ପାରା ବାହାରିଗଲେ
ଓହୋ ଓହୋ ଓ ହଁ
ତମେ ଜାଣିନ, ସବାଇ ଜାଣେ ଗରିବ ଲୋକ, ଘରେ କଣ ଏସି ନାହିଁ,
ଗରିବ ଲୋକ, ଏସି ନାହିଁ,
ହଁ
ଏସି ମାନେ ଜାଣିବ
ଜାଣି
ହଁ, ହଲା ହଲି ଭଲ ଶିବ ମନ ଦଉଛୁ।
ପେଟ ସଫା କରି।
ଏଇ, ଇଏ ହଉଛି ହକ ମର୍ଦ ବେଟା।
ତୁ ବାଡି ଖିଆଟା।
ଆରେ ଦିନୁସଟା କଣ କହୁନା?
ଏଇ ଧଡ଼ଧଡ଼ି ଏ ଦେ, ଏଇ ଯେ ତତେ ଧଡ଼ଧଡ଼ିଆ କୁଲର ପବନ ଟିକେ ଖାଇଥା।
ଏ ଦିନୁସଟା ହେଲା କଦଳୀ। ବାଡ଼ିଖିଆଟାର ବୟସ ହେଇଗଲାଣି, କାଲି କାଲି ହାତକୁ ଯିବ ଯାଚିବା ବୟସ ଗଲାଣି।
ଏଇ
ହଉ ଯାଚୁଛ ବେଲେ ଦିଅ।
ତତେ କଇଁଆ ପତେ ଦାନା ମିଳିବନି।
ତତେ ଯୋଉ ଲାଜୁକୁରି ପତ୍ର ଧରି ଭିକ ମାଗିବି।
ଏଇଟା ବଡ ପତ୍ର ଖାଇବୁ, ମନ ଅଛି?
ହଁ,
ତ ଚାଲି ନାରୀ ବାବାର ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ ମତେ ପଦ ନ ପଚାରି।
ଆ
ଆ ଆ ଆ ଏ ଭାଇ, ଏ ଗାଈ କାର ଅନଉଛୁ, ଖାଇବୁ? ଆ ଆ ଆ ଆ ଆ ଆ ଆ ହଁ ହଁ ଇଏ ଏ ଚଷମା ବିନା ଭାଇକି ନେଇକି ଯିବୁ? ଏ ଭାଇଙ୍କର ଫୁଲ ଡେଟ୍ ଅଛି ହେଲା।
ତମେ ଜାଣିନ, ତମେ ଯଦି ମତେ ମାରିବ ମୁଁ ତାଙ୍କୁ ନେଇକି ପଳେଇବି, ମାଣ୍ଡୁ ଛାଉଣ୍ଡ ହେଇକିରି ବୁଲିବ।
ହଁ ଏ ଭାଇ ଭାଉଜ ଘରେ ରଖିବେ, ଭଲ ଭାଇଟେ ପାଇଛୁ।
ଧରି ଧରି ପକା, ଧରି ପକା, ଧରି ପକା। ତମେ ଜାଣିନ, ଆଉ ଯଦି ଧରିବ ମୁଁ ତାଙ୍କୁ ଏଇ ଚାରିଆଠକୁ ନେଇକି ପଳେଇବି।
ହଁ ଏ ର ର
ବାପ ଘର ଗଲେ ଝିଅ ନଚାରିକେ ମତେ ହୋଇଲା କୁଗ ରଜ କରେ, ଆରେ ରଜ କରେ ପଡୁ ତୋର ପରା ମୋଗ ରହିଗଲା ମରିବୁ ବାଡ଼ିଖିଆ। ଓ
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଆ ଧରି ପକେଇବି, ଧରି ପକେଇବି, ଆ କାଖେଇକି ବୁଲେଇବି। ଆ
ହଲ ହଲ ହଲି ହଲ ହଲି ହଲ, ଇଆଡ଼େ ଯାଅ ଯାଅ କୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ ପଡୁଥିଲା ତ।
ସତ୍ୟାନାଶ ରହିଗଲା ଜଗଲିକା ଆଳ ପଇସା ରଖ ଦେଖେ ବୁଢା ବାଡ଼ିକା ହାଡ଼ି ବାଡ଼ିକା ପାନ ବାଡ଼ିକା ନିଶା ବାଡ଼ିକା ଡେଙ୍ଗ ବାଡ଼ିକା ହାଡ଼ି ବାଡ଼ିକା ମତେ ଦୃଷ୍ଟି କଲା ଯୋଗ।
ଆରେ ସନା, ଏ ତଳ ପଡ ଝାଡ଼ି ପଡୁଛି, ଛାପ ଆଗ ପଛ ଧାଡ଼ି ପଡୁଛି, ଛାପ ପକେଇ ପଡୁଛି ବୋଉଲ କଣ କିରେ?
ଆଜ୍ଞା ଇଏ ବୋପା
ଏଇଠି ସାନ୍ଦେ ମତେ ଦୃଷ୍ଟି କଲେ ଅସୁବିଧା ହବନି।
ଏଁ ଯେ ସୁନ୍ଦରୀ ଲୋ ତୁ।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ,
ହଁ,
ନାଇଁ, I M A queen.
ଇଏ ପଲିଟିସିଆନ ଭାଇ ଇଣ୍ଡିଆ ବାଲି।
ଆଉ
ହଏ ଭାଇ, ଏ ଗହଳି ଯୋଉ ଛେଳି ଚରଉନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ଆଣି ଛେଳି ଗଲେ ଖାଇଗଲେ ଶାଗ ରବିବାର ଶାଗ ଖାଇଗଲେ।
ତାଙ୍କ ବାମ୍ଫ ପାଉନି, ଛେଳି ଗଲେ ନାଇଁ, ତାଙ୍କ ବାମ୍ଫ ପାଉନି।
ମୋ ବାମ୍ଫ ପାଉନି, ମୁଁ ଛେଳିଆଣି ଭଳିଆ ଦେଖାଯାଉଛି।
ଆଉ
ଆଉ
କିଏ କହିଲା ଦେଖି ମୁଁ ଛେଳିଆଣି ଭଳିଆ ଦେଖାଯାଉଛି? ଭାଇମାନେ, ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ଇଏ ମାଇ ଛେଳି ଭଳିଆ ଦଉଛି।
ହଁ
ଦେଖି କିଏ କହିବ ଭାଇ ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ଆଉ
ହଁ, ଆଉ ସେ କାହିଁ କହିବେ?
ହଁ କହୁନ ନା।
ମୁଁ
ଆଇଲ ଭାଇ ଟିକେ କାଖେଇ ଦେବି, ଯାହା ହଉ। ତମେ ଜାଣିନ, ଯଦି ଆଉ ବଲେ ମତେ ଦେଇଥାନ୍ତି ଆଲିଆ ପଟରେ ଶୁଖିଲାଣି ବାଞ୍ଛଟାକୁ ବାହାରି
ହଁ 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 ହେଇ କଣ କହିଲୁ?
ବାଞ୍ଝ
ବାଞ୍ଛ ନ ରହିଥା। ନ୍ୟାୟ କଥା ଭାଇ କହିବ।
ହଁ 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 ଏଇ
10 ବର୍ଷ ଲାଗୁ ବାହାରିଲେଣି, ମୋ କୋଳରେ ଗୋଟେ ଛୁଆଟେ ନାହିଁ। ଡକ୍ଟର କହୁଛନ୍ତି ଆଠେ ଡିଫେକ୍ଟ ଅଛି, ଏଟା ବାଞ୍ଛ।
ଡିଫେକ୍ଟ ଅଛି, ଡିଫେକ୍ଟ।
କଣ କହିଲୁ? ଡିଫେକ୍ଟ ବାଞ୍ଝ।
ହଁ,
ତୁ ବଡ ଜାତିଆ ପିଲା ରାମ ବାରି ଯାକୁ ରାବଣ ନେଲା ରଜ କରେ, ଆରେ ରଜ କରେ 14 ମାସ ବନ୍ଦି କରିଥିଲା।
ହଲ ହଲି ହଲ ହଲି, ଏଇଠି ଅନେଇଲ ଆଉ ମତେ ଝାଡ଼ ନା ବାଟରେ ଆଇଲା ମୁଁ ଡରିକି ଆସିନି କୋଉଠି।
ଅନେଇଛି ଡରିକି ଆସିନ ଜାନ, ତମେ ଚମକୁଛ, ହେଇଥିବେ ଝାଡ଼ି ଦେଲି ଟିକେ।
ହଲ ହଲି ଅନଉଛ, ଆଖିଟା ଫୁଟାଇ ଦେବି।
ହଁ, ଅନେଇଛି। ତୋ ବୋପା ଫୁଟେଇଥିଲା ବେ।
ଚିହ୍ନିଛ?
ଚିହ୍ନିଛି, ହଁ।
ସଦରୀ ମୁହିଁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଓଲା ଝୁକି, ଆରେ ଓଲା ଝୁକି, ମନ ଇଚ୍ଛା କରୁ ତୁ କି ପାଇଁ ଓଲା।
ଶୋଧେ।
ସଦିବୁ, ଛାଡ଼ିଦେବି ଆଡ଼ୁ ଖାପଡ଼। ତ ଖାଇବୁ। ଆ ଆ ଆ ଆ ଏ ଭାଇ, ଏ ହରିୟାଣା ଗାଈ କାର? ନାଇଁ, ଏ ଗୁହାଳ ଫିଟିକି ପଳେଇ ଆଇଲା। କଣ ହେଲା? ରାଣ୍ଡ ହବ? ଆ ରାଣ୍ଡ ହବୁ, ଆ ରାଣ୍ଡ ହବୁ ଇଆଡ଼ା।
ରାମ ରାବଣ ମାରିଲେ ସେହି ସୀତାଙ୍କୁ ସଙ୍ଗତେ ଆଣିଲେ। ରଜ କରେ, ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ ରଜ କରେ। ତୋ ଟାୱାର ପାଉନି। ଓ କାଖେଇ ବୋଲେ ଆସୁ ନହେଲେ ଆବାଡ଼ ଆମ୍ବୁଲା। ହଁ,
ଆରେ ଶୁଣିବ, ଶୁଣିବ। ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳକ। ରଜ କିଲୋ, ଆରେ ରଜ କିଲୋ ପୁଣି ପଡ଼ିଛି ସାରା ମୁଲକ ରଜ। ଆ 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
ବଡ଼ ଜାତିଆ ପିଲା ରାମ ମାରି ଯାକୁ ରାବଣ ନେଲା। ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା। ଆ ଆ ଆଇଲୁ।
ଅଛି ଅଛି ଯେ ଖାଇବୁ।
ମୋର ଦରକାର ନାହିଁ, ତୁ ଖା।
ଆରେ ଶୁଣିବୁ, ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ।
ବଡ ଲୋକିଆ ଲୋକ।
ଆଜିକାଲି ଯୁଗରେ ଏଇ ବଡ଼ ଲୋକଗୁରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେସେଣି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୋ ହକ ମର୍ଦ ବେଟା।
ତୁ ବାଡ଼ିଖିଆ,
ହେଇ ଆଇସେ କେଟା।
କାହାକୁ କଣ କହିବୁ? ଏଇଟା ଲୋକ ଆହୁରି ଇଂଲିଶ କହିଲେଣି। ଆଇସା କେଟାରୁ ତାର ଓଡ଼ିଆ ମତେ ଟିକେ କହିଲ।
ଏ ସିଧା ନାକ ସଡ଼କ ବାଟେ ବାଟେ ଯା।
ପଢା ପିଲା କଣ ବୟସ ଟିକେ ତାଳି ମାରୁନ, ତମକୁ ଟିକେ ଲଜ୍ଜା ଲାଗୁନି? ଲଜ୍ଜା ଅଛି ତମ ମୁହଁରେ? ଭାଇମାନେ, ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ? ହଁ କି ନାହିଁ? ଆରେ ଗୌରା, ହଁ କରୁନୁ। ଭାଇମାନେ, ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଏଇ 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି। ତାଙ୍କୁ କେହି କହିବେନି ସେ ଅସତୀ ବୋଲି। ମୁଁ ଟିକେ ମୋ ଧରମ ଭାଇ ମାନେ ସାରା ଫିଲ୍ମ ଦେଇ ପଳେଇଲେ ମୁଁ ଅସତୀ ଗଲି। କୋଉ ଶାସ୍ତ୍ରରେ ଲେଖା ଅଛି ରାମଚନ୍ଦ୍ର ପାଇଁ ଗୋଟେ ନ୍ୟାୟ, ଆମ ପାଇଁ ଆଉ ଗୋଟେ ନ୍ୟାୟ? ତମ ରାଜ୍ୟରେ ଭଲ କାମ ଚାଲିଛି। ଆଉ
ଭାଇ, ରାମଚନ୍ଦ୍ର ନହେଲେ ସନା ସିଠି ଭାରିଯା ଗୋପାଳ ରଙ୍ଗ।
ମୁଁ ତ ଭାରି ଯା ଦେଖେ ତାକୁ।
ଗଳି ପଇଲା।
ଧରିଥା।
ତୁ ଧରୁନୁ ତୋ ଜିନିଷ, ମୁଁ କାଇଁ ଧରିବି?
ଏ ଗୋଟେ ଦେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରାଜକ ରାଜକି କଳିଗୋଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜପଦ ସିନା ସାର। ପ୍ରଜା ମନେ ଯଦି ସନ୍ଦେହ ଲାଗିଲା ରାଜୁ କରିବି ବାହାର। ସୀତା ଯେ ଅସତୀ ମନ ମଧ୍ୟ ଗୁଣି ହୃଦୟରେ କ୍ରୋଧ ବହି। ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
ସରିଗଲା।
ଏ ବିଲେ ହିଆଡ଼େ କଣ ଠିଆ ହେଇଛ? ବୋଉ ଠିଆ ହେଇଛି ଏକୁଟିଆ, ଏଇଟା ଆସ।
ବାଡ଼ି ଖେଟକିରେ କଣ ହେ ହେ
ହ୍ୟାଲୋ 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 ହ୍ୟାଲୋ।
ଖାଲି ତୁ ଲାଗୁଛ କଣ?
ଆଉ ତମେ ଘଇତାରୁ କଣ ଲାଗିବ, ଲୋକ ହସିଲେ କଣ କାନ୍ଦିବେ?
ମୁଁ ବାଡ଼ିଆ ଖାଉଛି, ଏତିକି ହସୁଛନ୍ତି ଗୋଟେ। ଆପଣ କିଏ ପଚାରୁଛି?
ନାଇଁ, ମୁଁ ଲାଗେ
ଆପଣ ଲାଗି ତ କଳି ଏତେ କଥା ନାହିଁ, ଭଦ୍ରଲୋକ ଭାରି ଆଉ।
ହେଲାନି, ଆଉ ଟିକେ ହେଇଥିଲେ ପାଇଥାନ୍ତା।
ହଁ ପିଲେ ଭୟ ନଣ୍ଡା,
ସଲା ଆଉ ଦି ପାରି ଦେବ ନହେଲେ।
ପିଲେ ଭୟ କରୁଛ?
ଆଲେ ଏରା ସବୁ କି କେତେ ନମ୍ବର?
କେତେ ନମ୍ବର?
ହଁ,
1 2 3 4 5 6 7 8।
ହଁ
କ୍ରିକେଟ ଟିମ୍ ହେଇପାରିଲାନି ତୋର।
ଆଉ ଟିମ୍ ବଢ଼େଇଲେ ଲାଭ କଣ? ଦାୟିତ୍ୱ ନେଲେ ହବ ନା କହୁନ?
ଏଗୁଡ଼ା ସବୁ କିଏ?
ଏ
ଏଗୁଡ଼ା ସବୁ କିଏ?
ଭୟ କରୁଛୁ? ନାଇଁ ଲୋ, ମୋ ଧନଟା ପୁରା ଭୟ କନା। କୁନ୍ଦୁରି ଭୟ କରୁଛୁ? ଠିଆ ହ। ଆଲୋ ମୁଁ ତ ବୋଉ ପରା, ଭୟ କଣ କରୁଛୁ?
ହଁ
ଠିଆ ହ।
ଏଗୁଡ଼ା ସବୁ କିଏ?
ଦେଖୁ, ତୋ ଚୁଟି ମୋ ଚୁଟି ପୁରା ସମାନ। ଠିଆ ହ, ରହିଥା ଟିକେ, ଯିବୁ ହାରି ରହ 2 ମିନିଟ୍। ଏମାନେ ଆଉ ମତେ କଣ ପଚାରୁଛ?
ହଁ,
ମୁଁ କଣ ଜନଗଣନା ଅଫିସର? ଏମାନେ ମୁଁ କହିବି?
ତୁ କାଖେଇଛୁ ପୁରା ଆଣିଛୁ ଏରାକୁ।
ଏମାନେ ସବୁ ମୋର ମୋ ପୁଅ ଆଉ ଝିଅ।
ଆଉ ଥରେ କହିଲୁ, ଆଉ ଟିକେ ପୂର୍ବ ଭାଇ କାବୁ କାନ୍ଦିଥାଉ ବାଞ୍ଝ ବାଞ୍ଝ ବୋଲି।
ଏମାନେ ସମସ୍ତେ ମୋ ପିଲେ। ହଁ, ଆପଣ ତ କିଛି ଜାଣୁନାହାନ୍ତି।
ଏଗୁଡ଼ା କୁଆଡ଼େ ଆଇଲେ? ଉଲ୍ଲା ଲୋକ।
ଏଇଆରେ ମୋ ଯୋଉ ଧରମ ଭାଇ, ଧରମ ଭାଇ ମାନଙ୍କର କାମ ଆଉ କଣ କି?
ହଁ, ଏଟା ସବୁ ଧରମ ଭାଇ,
ମୁଁ ଧରମ ଭାଇ ମାନେ ଡ୍ୟୁଟିରେ ଲଗେଇ ଦେଇଛି।
ଏଟା ସବୁ ଧରମ ଭାଇ।
ଏସବୁ ଧରମ ଭାଇ ମୁଁ ଭଡ଼ାରେ ଆଣିଛି।
ତୋ କଳାକୁ ମାନିବାକୁ ପଡ଼ିବ।
ସେଠି ମୁଁ ମଲଲି 16 କଳା 400 9।
ଚାମିଆନା ଜୋର 32 818।
ପିଲେ ଭୟ କରୁଛ? ଭୟ କରୁଛ? ନଣ୍ଡା ଭୟ କରୁଛୁ? ଏଠିକା ଆ, ଆଇଲୁ ମୋ ଧନଟା ପରା ଆ। ଆରେ ଗୌରା ଭୟ କରୁଛୁ? ଆଇଲୁ ଆଇଲୁ, ବଡି ବିଲ୍ଡର ଚେହେରା ଖଣ୍ଡେ ପାଇଛି। ଆ ଆ, କେଡ଼େ ସୁନ୍ଦରିଆ ହେଇଛି ଲୋ। ଠିଆ ହ, ଏ ଆଡ଼କୁ ଠିଆ ହ, ଠିଆ ହ, ଇଆଡ଼କୁ ଠିଆ। ଏ ପୁଅ, ଏ କଣ ଚଗଲା କଣ କରୁଛୁ? ଏପଟକୁ ଆ, ଆସ। ଭୟ କରୁଛୁ? କାଳିଆ ଭୟ କରୁଛୁ? ତୁ କଣ ମତେ ଖାଇବୁ ନା ଡିବେଟ ଦେବୁ? ଠିଆ ହେଇଛୁ ଏମିତି, ଡିବେଟ ଦେବୁ? ଏଇଠି ଠିଆ ତାହେଲେ। ପିଲାରେ ସବୁ ଆମର ଅଙ୍ଗନବାଡ଼ି ସ୍କୁଲ। ଆଉ କାନ୍ଦୁ ମାନେ ବାଡ଼ିବି। ଭୟ କରୁଛ ପିଲାମାନେ? ନା ଭୟ କର, ଷଣ୍ଢ ଟଙ୍କା ଭୟ କର ନା। ଇଆଡ଼େ ଉଣ୍ଡ ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ। ଏ ସବୁ ଯା ଖାଇବନି, ବୋଉ ହାଲିଆ ହେଇଛି, ଯୋଉ ଲଗାନି ଥାଉ।
ହଁ, ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ ହଁ,
ଦିଦି ତା ପଛରେ କାହିଁ ମୁଣ୍ଡ କୁଣ୍ଡେଇଲେ କଣ କହିବ?
ଏଇଠି କଣ ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଏଇ ରୋଡ଼ରେ।
ହଁ, କହି ମୋ ବୋଉ ମୋ ବାପାକୁ ତଡ଼ି ତଡ଼ି ବାଡ଼ୁଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡିଆକୁ।
ହଁ
ସଜ ତ ବୋଉର ସବୁ ଅଫିସିଆଲି କାମ କହିଦବ ସବୁ।
ହଁ, ଡ୍ୟୁଟି।
ନହେଲେ ତ ଯୋଉ କଟ ପକେଇଛି ଆନ୍ଧ୍ରା କଟ।
କହିବୁ ଧନ ଲୋ, କହିବୁ, କହିବ ସବୁ।
ହଁ
ଗୌରା ଆଉ ଗୋଲକୁଣ୍ଡା ହୋଟେଲରେ ଆଇଛି, କହିବୁ। ଆ ଯା ଯା।
ଗୌରା ଗୌରା ଯା ବାପାକୁ କହ, ଗୌରା ଏଇଠି ବାପାକୁ କହିଦବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ନେଇଯିବ ଘରକୁ।
ଗୋପାଳ, ତୁ କଣ ପାଇଁ ଗଲୁନି? ସମସ୍ତେ ତ ଗଲେ, ତମେ କଣ ପାଇଁ ଗଲନି?
ଇଏ ବୋଉକୁ ସାଥିରେ ନେଇକି ଯିବାର ଅଛି। କାଖେଇ ଦେ, କାଖେଇ ଦେ, କାଖେଇ ବଳିଆ ପୁଅ।
ଧନ ଲୋ, ଭୟ କରୁଛୁ? ଏଇଟା ଖାନି, ଏଇଟା ଖାଇବା ଜିନିଷ ନୁହଁ। ଭୟ କରୁଛୁ? ରହ, ଚୁଟିରେ ଛାଡ଼ିଦେ, ଚୁଟି କଣ ଫିଟୁଛୁ? ଭୟ କରୁଛୁ? ଭୟ କରୁନୁ, ମୋ ସାଙ୍ଗେ ଯିବୁ?
ହଁ
ତମ ଘରକୁ ଯିବୁ? ଆରେ କହୁନୁ, ତମ ଘରକୁ ଯିବୁ? ହେଇଠିକି ଯିବୁ?
ହଁ ଡାକିଦେ, ଏଇଠି ଯୋଡ଼େ ବୋଉ ହେବେ, ଡାକିଦେ,
ମତେ ଥରେ ବୋଉ ବୋଲି ଡାକିଦେ, ଛାଡ଼ିଦେବି। ବୋଉ ବୋଲି ଡାକେ ଥରେ। ଡାକେ, ଡାକେ, କୁରକୁରି ଦେବି, ଡାକେ,
ଡାକିଦେ। ନା ନୂଆ ବୋଉ ଯିବ ସଦାବେଳେ କାଖେଇକି ବୁଲିବ।
ଡାକେ, ବୋଉ ବୋଲିକି ଡାକେ।
ଡାକ, ଏ ଡାକ
ମୋ ଧନଟା ପରା, ଡାକିଦେ।
ଡାକ ଡାକ।
ଜାଣିଛୁ କି ନାହିଁ? ସିଧା ଆଙ୍ଗୁଠି ଯଦି ଘିଅ ନ ବାହାରେ କଣ କରିବା ଆମେ? ତୋ ଢେଇଆ କରିବି। ଡାକେ, ବୋଉକୁ ଡାକେ, ଡାକେ। ମୋ ଧନଟା, ମୋ ସୁନାଟା ପରା, ଡାକିଦେ, ବୋଉ ବୋଲି ଡାକିଦେ।
ଛାଡ଼େ।
ଡାକୁ
ଏଇ ଯା,
ଯା।
ହଲ ହଲି ହଲ ହଲି।
ରହୁନ, ମୋ ପିଲା ଅଙ୍ଗନବାଡି ଯାଉଛି, ତମେ କିଛି ଜାଣିନ କି?
ଓହୋ
ଯା ଲୋ ଧନ, ଯା।
ଯା ଯା।
ଡାକିଥାନ୍ତା ଯେ ହେଇତେ ବାଡ଼ିକା ତୁ ଆଣ୍ଠେଇବୁ, ହେଇତେ ଆଣ୍ଠେଇକି ରହିବୁ। ବାଡ଼ିଖା ତ ଯୋଗ୍ୟ ହେଇଟେ ବାଡ଼ିଖା ଆଣ୍ଠେଇକି।
ଏଇଠି ତୋତେ କଇଁଆ ପତ୍ର ଦାନା ମିଳିବନି ହେଲା।
ସନା।
ତୁ ଛିଡା ଗାମୁଛା ଧରିକି ଭିକ ମାଗିବୁ ବାଡ଼ିଖିଆ।
ପୁରୀ ବଡ଼ଦାଣ୍ଡରେ ବାବଲ ଘଣ୍ଟା ପଡ଼ିନି, ସେଠି ଯାଇ କହିବୁ ମାଲ ମାଲ ଏଇଟା ଭିକ ମାଗିବୁ।
ହଁ, ପୁରୀ ବଡ ଦାଣ୍ଡ ଆଗରେ ନ କି ସିଲିଭର କଣା ଥାଳି ଧରି କହିବୁ, ମା 500 ଟଙ୍କା ଦିଅ ମା, ତମର ମଙ୍ଗଳ ହବ ମା, 500 ଟଙ୍କା ଦିଅ।
ହଁ ଏଇ 500 ଟଙ୍କା ନୁହଁ, ତୋତେ 5 ଟଙ୍କା ଦେବେନି।
ବାଡ଼ିଖିଆ ତୋ ବୟସ ହେଲାଣି, ବାଡ଼ିଖିଆ ଚାରଣା ଧରିକି ଭିକ ମାଗିବୁ।
ଏଇ ହଲ ହଲି ଚାଲ ଯିବା।
ଓ ଯିବା ଯେ, ତମେ ତା ବାଡ଼ିଆ ପିଟା କରିବନି, ଆଉ ଯଦି ଟିକେ ଫଟି ବିଛରା ପିଆ ପି କରିବନି।
ହଁ ଏ ଏଇଠି ଇଏ ଟୁଙ୍ଗୁରି ଭଳ ଠିଆ ହେଇଛି।
ଓ
ହାୟ ହାୟ।
ଟୁଙ୍ଗୁରୁ ବଳ ରହିଥା, ୟାଙ୍କୁ ଦେଖି ମୋର ଗୋଟେ ସାଇରି ମାରିବାକୁ ଇଚ୍ଛା ହଉଛି। କହିବି?
ହଁ ହଁ ହଁ
କହିବି, ସତରେ କହିବି? ଗୋଲାପ ସୁନ୍ଦର, ଟଗର ସୁନ୍ଦର, ତାଠାରୁ ସୁନ୍ଦର ଚମ୍ପା। ଭାଇମାନେ, ଗୋଲାପ ସୁନ୍ଦର, ଟଗର ସୁନ୍ଦର, ତାଠାରୁ ସୁନ୍ଦର ଚମ୍ପା। ହେଇଠି ଅନେଇଲ, ତମର ଉପର ସୁନ୍ଦର, ଭିତରଟା ପୁରା ଫମ୍ପା।
ହଁ। ଏ ଭାଇ, ଏ ଭାଇ, ଏ ଟେଣ୍ଟେଇ ନାନୀର ଗୋଡ଼ଟି ଲମ୍ବା, ନାକଟି ହଉଛି ସରୁ, ଏଇଟା ମହ ମହ ଖାଲି ବେସନା କରୁଛି, ଦେହ ଯା ଖାଲି କାର ବୋପାଲ ରଙ୍ଗ।
ଦେଖ ତାକୁ।
ଦେଖ ତାକୁ। ଯିବା।
ଚାଲ
ଆସୁନ ଆସ, ଆସୁନ ହେଇଟି ଆସ।
ଏ ରହୁନ